ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ପାଇଁ ନଭେମ୍ବର ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡ଼ିଂସର କିଛି ବି ପଜିଟିଭ୍ ଜିନିଷ, ପଜିଟିଭ୍ ଏନର୍ଜି ଆପଣ ନିଜ ଲାଇଫ୍ରେ କ୍ଲେମ୍ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ସିଂହ ରାଶି ପାଇଁ ଓଭରଅଲ୍ ରିଡ଼ିଂ ଆମେ ଚେକ୍ କରିନେବା। ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି ଏବଂ ତା ସହିତ ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛି। ନଭେମ୍ବର ମାସ ଆପଣଙ୍କ ଠାରୁ ଏଫର୍ଟ ଡିମାଣ୍ଡ କରୁଛି, କିଛି କାମ ଡିମାଣ୍ଡ କରୁଛି। ଆପଣ ନଭେମ୍ବର ମାସରେ କିଛି ଭାବନ୍ତୁନି କି କ'ଣ ମୋତେ ଫଳାଫଳ ମିଳିବ, ମୁଁ ଯାହା ପରିଶ୍ରମ କରୁଛି ମୋତେ ତା'ର ପେ ବ୍ୟାକ୍ କେବେ ମିଳିବ। ଆପଣଙ୍କୁ ନଭେମ୍ବର ମାସରେ କରିଥିବାର ଫଳ, ଆପଣ ଯଦି 1%ର ପରିଶ୍ରମ କରିଥିବେ, ଆପଣଙ୍କୁ 100 ଗୁଣା, 1000 ଗୁଣା ହେଇକି ଆପଣଙ୍କ ଜୀବନକୁ ଫେରି ଆସିବ। ଏବଂ କିଛି ଯଦି ଜବ୍ ଇଣ୍ଟରଭ୍ୟୁ ପାଇଁ ଟ୍ରାଏ କରୁଥିଲେ, ନିଜ ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ ଏବଂ ବିଜନେସ୍ର ସେଟଅପ୍ ପାଇଁ ଯେଉଁମାନେ ଟ୍ରାଏ କରୁଥିଲେ, ତାଙ୍କ ପାଇଁ ନଭେମ୍ବର ମାସ ବହୁତ ବଢ଼ିଆ ଫଳ ଆଣିଦେବ। ନିଜ ପାର୍ଟନରଙ୍କୁ କିଛି ଗିଫ୍ଟ ପ୍ରେଜେଣ୍ଟ କରନ୍ତୁ। କେଉଁଠି ଟ୍ରାଭେଲିଂର ପ୍ଲାନ୍ ଥିଲା, ଡେଫିନେଟଲି ନଭେମ୍ବର ମାସରେ ପ୍ଲାନ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବହୁତ ବଢ଼ିଆ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଗୋଟେ ନଭେମ୍ବର ମାସ ଆପଣଙ୍କୁ ଆଣିଦେବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବାର ଆପଣଙ୍କ ପାଖରେ ସମ୍ଭାବନା ରହିଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହୁଛି। ତା ପୂର୍ବରୁ ଆମେ ଚେକ୍ କରିନେବା କି ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ରେ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରୁ ଲିଡର୍ସ, କି ଆପଣଙ୍କ ଲାଇଫ୍ର କିଏ ସେ ଜଣଙ୍କୁ ଗୁରୁ ରୂପେ ଗ୍ରହଣ କରନ୍ତୁ। ଯେଉଁ ଯଦି ଗୁରୁଙ୍କର କୁହାଯାଏ, ଯଦି ଆଶୀର୍ବାଦ ଥିବ, ସ୍ୱୟଂ ମାନେ ଭଗବାନ ବି ତାର କିଛି ବିଗାଡ଼ି ପାରନ୍ତି ନାହିଁ। ଯେଉଁମାନେ ଯେତେବେଳେ ଟାଇମ୍ରେ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ଥାଏ, ତ ନିଜ ଜୀବନର ସବୁ ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କ ଭାଇ ଭଉଣୀ ହୁଅନ୍ତୁ, କାହାକୁ ବି ଗୋଟେ ଗୁରୁ ଭାବି ତାଙ୍କ ଆଜ୍ଞା ପାଳନ କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ରେ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ସର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାମ ତ କରିଚାଲିବେ, ବଟ୍ କୌଣସି କାରଣରୁ ଷ୍ଟ୍ରେସ୍, ଚିନ୍ତା ଆପଣଙ୍କ ମୁଣ୍ଡରେ ଘାରିବ। ନିଜ ରିଲେସନସିପ୍କୁ ନେଇକି ଆପଣ ବାରମ୍ବାର ଭାବି ହେବେ କି ମୁଁ ଯାହା କରୁଛି କ'ଣ ଠିକ୍ କରୁଛି, ମୋ ମ୍ୟାରେଜ୍ ଲାଇଫ୍ର ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ଆଉ କ'ଣ କରିପାରିବି, ମୋ କାମର ଇମ୍ପ୍ରୁଭମେଣ୍ଟ ପାଇଁ, ପାର୍ଟନରସିପ୍ ବିଜନେସ୍ର ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ଆଉ କ'ଣ କରିବା ଦରକାର। ପଇସା ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାର ଇଣ୍ଡିକେସନ୍ ଆସୁଛି। କିଛି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଡିଲ୍ କରୁଛନ୍ତି, ଆପଣ କିଛି ମନି ମ୍ୟାଟର୍ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଟିକେ ଭଲସେ ଯାଞ୍ଚ ପଡ଼ତାଳ କରିକି ଯଦି ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିବାର ପ୍ଲାନିଂ ରଖିଛନ୍ତି ନଭେମ୍ବର ମାସରେ, ଟିକେ ଭଲସେ ଭାବି ବିଚାରି ଆପଣ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଠିକ୍ ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। Deep in your heart you already know the answer, do what you feel right. କି ଆପଣ କାହା ସହିତ ଜବରଦସ୍ତିରେ ପଡ଼ିକି କୌଣସି ରିଲେସନସିପ୍ରେ ରୁହନ୍ତୁ ନାହିଁ ବା ପାର୍ଟନରସିପ୍ ବିଜନେସ୍ କରନ୍ତୁ ନାହିଁ, କାହିଁକିନା ଆପଣ ଜାଣୁଛନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ନିଜ ମନକୁ ଭୁଲେଇ ଆପଣ ହିଁ କୁହନ୍ତି, ନିଜ ତ ମନ ତ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତ ସେମିତି ଆପଣ ଜାଣୁଛନ୍ତି କେଉଁଟା ଠିକ୍, କେଉଁଟା ଭୁଲ, ତ ସେଇଟାକୁ ମୁଣ୍ଡରେ ରଖିକି ଆଗକୁ ବଢ଼ନ୍ତୁ। କୌଣସି ନୂଆ ଷ୍ଟେପ୍ ରିଲେସନସିପ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ରେ ନ ନେବା ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ଶୋ କରୁଛି ଚେକ୍ କରିନେବା। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ହେଲ୍ଥ ନଭେମ୍ବର ମାସରେ ରହିବାକୁ ଯାଉଛି। ଯେତେ ଆପଣ ପାରୁଛନ୍ତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କିଛି ଫ୍ୟାମିଲିରେ ଯେତେବେଳେ ଆମେ ଗେଟ୍ ଟୁଗେଦର୍ କରୁ, କିଛି ଅଧିକ ଖାଇଦେବା, କିଛି ଇଆଡ଼ୁ ସିଆଡ଼ୁ ଖାଇଦେବା କି ଖୁସିରେ କିଛି କରିଦେବାର ଇଣ୍ଡିକେସନ୍ ରହିଛି, ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। କି ଆପଣ କେଉଁଠି ଯାଇଥିବେ, ମେ ବି ଆପଣ ଡାଇବେଟିସ୍ ପେସେଣ୍ଟ ହେଇଥାଇପାରନ୍ତି, ମିଠା ଟିକେ ପାଟିରେ ପକାଇଦେବା, ଏମିତି କିଛି ଜିନିଷ ଇନସିଡେଣ୍ଟ ହେବାର ଇଣ୍ଡିକେସନ୍ ଅଛି। ବଟ୍ ଓଭରଅଲ୍ ଆପଣଙ୍କର ବହୁତ ଭଲ ଅଛି। ନିଜ ଫ୍ୟାମିଲି ସହିତ ଯେତେ ପାରୁଛନ୍ତି ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏ ନଭେମ୍ବର ମାସରେ ଆପଣଙ୍କ ହେଲ୍ଥ ପାଇଁ ଗୋଟେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆଣିଦେବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଦ ଫୁଲ୍ କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କ୍ୟାରିୟରରେ ଆପଣଙ୍କର କିଛି ଗୋଟେ ଚେଞ୍ଜେସ୍ ଆପଣ ଚାହିଁଲେ ଡେଫିନାଇଟଲି ଆଣିପାରିବେ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଡିଲ୍ କରୁଛନ୍ତି, ବ୍ୟାଙ୍କର ଅଛନ୍ତି, ଗୋଲ୍ଡ ଜୁଏଲାରୀ ବିଜନେସ୍ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ ବହୁତ ବଢ଼ିଆ ନଭେମ୍ବର ମାସ ହେବାକୁ ଯାଉଛି। କାହା ପାଖରେ ଆପଣଙ୍କର ଯଦି ପଇସା ଅଟକି ଯାଇଥିଲା, ପେଣ୍ଡିଂ ପଡ଼ିଯାଇଥିଲା, ରିକଭରି କରିପାରୁନଥିଲେ, ନଭେମ୍ବର ମାସରେ ଡେଫିନାଇଟଲି ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିଛି ରାଣ୍ଡମଲି ନିଜ କ୍ୟାରିୟରରେ ଜିନିଷ ଷ୍ଟାର୍ଟ କରନ୍ତୁ ନାହିଁ। ଟିକେ ବଡ଼ମାନଙ୍କର, କାହିଁକିନା ଆପଣଙ୍କ କାର୍ଡ଼ସ୍ ବାରମ୍ବାର ଇଣ୍ଡିକେଟ୍ କରୁଛନ୍ତି କି କାହା ଗାଇଡାନ୍ସରେ ରହିକିନା କାମ କରିବାକୁ ଏବଂ ନଭେମ୍ବର ମାସ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଆଣିବ ବୋଲି ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ରେ ଆସିଛି ଆଦି ୟୋଗୀ, embracing on the path of the yoga, କି ୟୋଗା, ମେଡିଟେସନ୍ ଏଇସବୁ ଜିନିଷ ଆଡ଼େ ଟିକେ ରୁହନ୍ତୁ। ଟିକେ ଭଗବାନଙ୍କ ପ୍ରତି ଆପଣ ମନ ସମର୍ପଣ କରନ୍ତୁ। ଭଗବାନ ଆପଣଙ୍କର ସବୁ ଦୁଃଖକୁ ହରଣ କରିବେ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା କି ଆପଣଙ୍କର ଏଇ ଯେଉଁ ନଭେମ୍ବର ମାସ ରହୁଛି, ତାର ଓଭରଅଲ୍ ପ୍ରୋବ୍ଲେମ୍ ବା ମାଇଣ୍ଡସେଟ୍ ଆପଣଙ୍କର କ'ଣ ରହୁଛି ଏବଂ ତାର ସଲ୍ୟୁସନ୍ ହିସାବରେ ଆପଣ କେଉଁ ପାଥ୍ ଫଲୋ କରିପାରିବେ। ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଓଭରଅଲ୍ ନଭେମ୍ବର ମାସରେ ଆପଣ କେଉଁଠି ନା କେଉଁଠି ନିଜକୁ ବହୁତ ଏକଲା ଫିଲ୍ କରିବେ। ଆପଣ ମେ ବି ସମସ୍ତଙ୍କ ପାଖରେ ଥିବେ, ବଟ୍ ଆପଣ ନିଜକୁ ନିଜ ନିଃସ୍ୱ ଫିଲ୍ କରିବେ କି ସମସ୍ତେ କ୍ୟାରିୟରରେ ଆଗେଇ ଗଲେଣି, ମୁଁ ଅଛି। ସମସ୍ତଙ୍କ ବିଜନେସ୍ରେ ଏତେ ପ୍ରଫିଟ୍ ହେଲାଣି, ମୁଁ କିନ୍ତୁ ସେଇ ଜାଗାରେ ଅଛି। ସମସ୍ତଙ୍କ କିଛି ନା କିଛି ଏକ୍ଜାମ୍ କ୍ରାକ୍ କରିଗଲେଣି, ମୁଁ ସେଇ ଜାଗାରେ ସେମିତି ହିଁ ଠିଆ ହେଇଛି। କିନ୍ତୁ ଏଠି ଆପଣଙ୍କ ପାଇଁ ସଲ୍ୟୁସନ୍ ଆସୁଛି କି ଆପଣ କଣ୍ଟ୍ରୋଲ୍ଡ ୱେରେ ଚାଲନ୍ତୁ, ଟିକେ କଣ୍ଟ୍ରୋଲରେ ଭାବି ଚିନ୍ତିକି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କ ଦୁଃଖ ନିହାତି ହରଣ ହେଇଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।